ପାରିବାରିକ କଳହରୁ ମହିଳାଙ୍କ ଆତ୍ମହତ୍ୟା। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ। ହତ୍ୟା ଅଭିଯୋଗ ଆଣିଲେ ମହିଳାଙ୍କ ବାପ ଘର ଲୋକ। ଗତକାଲି ବିଳମ୍ବିତ ରାତିରେ ଖଇରା ଥାନା ଗଗନଧୂଳି ପଞ୍ଚାୟତ ମଲ୍ଲିକାପୁର ଗ୍ରାମର ରମେଶ ପରିଡ଼ାଙ୍କ ସ୍ତ୍ରୀ ଝରଣା ପରିଡ଼ା ଗତକାଲି ରାତିରେ ଶୋଇବା ଘରେ ଥିବା କାରିଆରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିଲେ। ଆଜି ବୁଧବାର ସକାଳ 5 ଘଟିକା ସମୟରେ ପରିବାର ଲୋକ ଦେଖି ଗ୍ରାମବାସୀଙ୍କୁ ଡାକିଥିଲେ। ଗ୍ରାମବାସୀ ଆସି ଝରଣାଙ୍କୁ ତଳକୁ ଆଣିଥିଲେ। ସେତେବେଳକୁ ଝରଣାଙ୍କର ମୃତ୍ୟୁ ହୋଇସାରିଥିଲା। ଝରଣାଙ୍କ ପରିବାର ଲୋକ ଖବର ଦେବା ପରେ ସେମାନେ ପହଞ୍ଚି ଝରଣା ସହିତ ସ୍ୱାମୀ ରମେଶ ବାରମ୍ବାର ମଦ ପିଇ ମାଡ଼ ମାରୁଥିବା ନେଇ ଅଭିଯୋଗ କରିଥିଲେ। ଗତକାଲି ମଧ୍ୟ ଝରଣାଙ୍କୁ ତାଙ୍କ ସ୍ୱାମୀ ମାଡ଼ ମାରିଥିବା ନେଇ ଅଭିଯୋଗ କରିଛନ୍ତି। ଏନେଇ ଝରଣାଙ୍କ ପରିବାର ଲୋକ ଝରଣାଙ୍କ ହତ୍ୟା କରାଯାଇଥିବା ନେଇ ଖଇରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଘର କୋଉଠି କୁହନ୍ତୁ?
ମଲ୍ଲିକାପୁର।
ଆପଣଙ୍କ ନାମ?
ପଦ୍ମାବତୀ ପରିଡ଼ା।
ଏ ଯେଉଁ ଘଟଣାଟି କ'ଣ ହେଇଛି ଘଟଣା, ଏଇ ଆପଣ ଯେଉଁ ହେଉଛି ଚାରି ନମ୍ବର ବୋଉ ଯିଏ ଦୌଡ଼ି ଆତ୍ମହତ୍ୟା କରିଛନ୍ତି, କ'ଣ ପାଇଁ?
ମୁଁ ସେଟା ତ ଥିଲିନି, ମୁଁ କିଛି କହିପାରିବିନି। ମୁଁ ତ ଯାଇଥିଲି ବାପ ଘରକୁ, ଆଜି ଶୁଣିକି ଆସିନି। ଆମର ତ ପରିବାର ସବୁ ଅଲଗା, ପୁଅ ସବୁ ସାଇଡ଼ ହେଇଛନ୍ତି। ମୋ ସ୍ୱାମୀ ତ ଚାଲିଗଲେଣି, 7-8 ମାସ ହେଲା ସେ ଚାଲିଗଲେଣି। ଆଉ ମୁଁ ସେ କଥା କହିପାରିବିନି।
ଆପଣ ସେ ବୋଉର କ'ଣ ହେବେ?
ଶାଶୁ।
ଆଉ ତାଙ୍କ ସ୍ୱାମୀ ଅଛନ୍ତି?
ହଁ।
ସେ କେଉଁଠି ଅଛନ୍ତି?
ଏ ଘରେ ଅଛି।
ଆଜ୍ଞା?
ମାଳତୀ ପରିଡ଼ା।
ଘର?
ମଲ୍ଲିକାପୁର।
ଏ ଯେଉଁ ଆପଣ ଯାହା ମରିଯାଇଛନ୍ତି, କ'ଣ ପାଇଁ ମରିଛନ୍ତି?
ମୁଁ କହିପାରିବିନି।
ଆଜ୍ଞା?
ମୁଁ କହିପାରିବିନି। ସେ ଆଗରେ ଖାଇ ପିଇକି ଶୋଇଲେ ତାଙ୍କ ସ୍ୱାମୀ ସ୍ତ୍ରୀ, ଆମେ ପଛରେ ଯାଇକି ଆଲୁଅ ବନ୍ଦ କରିକି ଶୋଇନୁ। ତାପରେ ସକାଳୁ ଦେଖିଲା ବେଳକୁ ମିଳୁଛି।
ନା କ'ଣ ଝଗଡ଼ା ଲାଗିଥିଲେ ନା ଏମିତି?
କହିପାରିବିନି ତାଙ୍କ ସ୍ୱାମୀ ସ୍ତ୍ରୀ କ'ଣ କରିଛନ୍ତି, ରାତିରେ ନାଗିଛନ୍ତି, କ'ଣ କରିଛନ୍ତି କହିପାରିବିନି। ଭଲରେ ଖାଇ ପିଇକି ଭାତ ତରକାରୀ ସବୁ ଖାଇ ପିଇକି ସବୁ ଶୋଇଲେ ଭଲରେ। କ'ଣ ହେଇଛି ଆମେ ଜାଣିନାହୁଁ। ସକାଳୁ କବାଟ ଖୋଲିକି ଡାକିଲା ଝରଣା ଝରଣା, ଦେଖିଲାକୁ ଉଡ଼ିଛି ଧାଇଁ।
ଦିଅନ୍ତୁ ଆପଣ ନା।
ମୋ ଗାଁ ହେଉଛି ଅରଡ଼ା। ମୋ ଝିଅକୁ ଦେଇଥିଲି ଏଠି। ତାପରେ କ'ଣ ହେଲା ନା, ଏ ଗାଁ ଲୋକ ମିଶିକି ମୋ ଝିଅକୁ ମାରିଦେଇଛନ୍ତି।
ଗାଁ ଲୋକ ମାରିଛନ୍ତି ନା ପରିବାର ଲୋକ?
ଗାଁ ଲୋକ, ପରିବାର ଲୋକ ମାରିଦେଇଛନ୍ତି। ଆଉ କାହିଁକି ମାରିଛନ୍ତି?
ଆପଣ
ମୁଁ ସେ ଯେତେବେଳେ ଆସି, ମୁଁ ଯେତେବେଳେ ପଚାରିଲି, ଯେତେବେଳେ ଝିଅ ଫାଶୀ ନେଇ ଦେଇଛି, ତମେ ଗାଁ ଲୋକ କେହି ଜାଣିଛ ନା? କହିଲା ଆମେ ଗାଁ ଲୋକ କେହି ଜାଣିନୁ। ହେଲା, ତାପରେ ମୁଁ ଶୁଣିଲା ପରେ ମୋ ଝିଅକୁ ମାରିକି ଏଠି ଶୋଇ ଦେଇଛନ୍ତି। ତାପରେ ମୁଁ କ'ଣ କରିବି? ଆପଣ ସେଇ ବିଚାରଟା ଆପଣ କରିଦିଅନ୍ତୁ।
ଝିଅ ଯେଉଁ ମରିଛି, କେମିତି ମରିଛି?
ସେ କହୁଛନ୍ତି ଫାଶୀ ନଗେଇ ମରିଛି। ସେ ଯେତେବେଳେ ଫାଶୀ ନଗେଇ ଦେଇଛି, ଯଦି ଆମେ ଜାଣିବା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିଛି, ଗୋଟିଏ ଘର ଭିତରେ ଯଦି ସ୍ତ୍ରୀ ଫାଶୀ ନଗେଇଦେବ, ସ୍ୱାମୀ ଯେତେ ମଦ ପିଉ, ସ୍ୱାମୀ ଜାଣିପାରିବ କି ଜାଣିପାରିବନି? ଜାଣିବ? ଜାଣିଲେ ଯେ କେଉଁ ସ୍ୱାମୀ ମୁଁ ଜାଣିନାହିଁ, ତାମାନେ ଆମେ କ'ଣ ଭାବିବୁ? ସ୍ତ୍ରୀଟାକୁ, ମୋ ଝିଅଟାକୁ ସେମାନେ ମାରି ଦେଇଛନ୍ତି।
ସ୍ୱାମୀ କ'ଣ ମଦ୍ୟପାନ କରନ୍ତି?
ହଁ।
ଆପଣ ଝିଅ ନାଁ କ'ଣ?
ନା, ମୋ ଝିଅ ନାଁ ହେଉଛି ମାମା।
ତାଙ୍କ ଘର?
ଅରଡ଼ା, କୁଚିଆକୁଇଲି, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ହଁ, କେତେ ବର୍ଷ ହେଲା ସେ ବାହା ହେଇଥିଲେ?
ବାହା ହେଲାଣି 6 ବର୍ଷ ହେଲା।
ପିଲା?
ପିଲାପିଲି କିଛି ନାହିଁ।
ଆପଣ କ'ଣ ଚାହାନ୍ତି?
ମୁଁ ଚାହୁଁଛି ମୋ ଝିଅ କ'ଣ ପାଇଁ ମାରିଦେଲେ? ଯଦି ତମ ମୋ ଝିଅ ଯଦି ତମକୁ ଅସୁବିଧା କଲା, ମୋ ଝିଅ ତମକୁ କାଟି ଦେଇଥାନ୍ତ, ମୋ ଝିଅକୁ ନେଇ ମୋ ଘରେ ରଖିଥାନ୍ତି, ମୋ ଝିଅକୁ ପୋଷିଥାନ୍ତି।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।